ଜୟ ଜଗନ୍ନାଥ। ସମୟ, ବେଗ, ଦୂରତା ଫୁଲ୍ ଡିଟେଲ୍ ବୁଝିବାକୁ ଭିଡ଼ିଓକୁ ଲାଷ୍ଟ ତକ ଜରୁର ଦେଖନ୍ତୁ, ତାପରେ ନିଜ ମତାମତ ଦିଅନ୍ତୁ ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିପାରିବେ। ଚାଲନ୍ତୁ। ଆଜି ଆମେ ପଢ଼ବା କ'ଣ? ସମୟ ଆଉ କ'ଣ? ବେଗ, ଦୂରତା। ଶୁଣିଥିବୁ ବେଗ। ବେଗ ବୋଲେ କ୍ୟା? କେତେ ସ୍ପିଡ଼ ଯାଉଛି ଜାଣିଛୁ କି ନାହିଁ? ଶୁଣିଛୁ କେ ବଲ୍ଟା କହିଦେବା କେତେ ସ୍ପିଡ଼ ମାରୁଛୁ ବଲ୍ଟା, ଶୁଣିଛୁ? ଏଟା କ'ଣ ତା ରିଲେସନ୍ ଆଜି ଆମେ ଦେଖିବା। ସମୟଟା କୋଉଥିରେ ମାପାଯାଏ? ଘଣ୍ଟା। ଆଉ କ'ଣ? ମିନିଟ୍। ଆଉ କ'ଣ? ଏଟା ତାର ହେଉଛି ୟୁନିଟ୍। ଯେତେବେଳେ ବି ଗୋଟେ ଥିବ ସମୟଟା କେତେ କେତେ ସମୟ ବୋଲେ କ'ଣ, କେତେ ଘଣ୍ଟା କି କେତେ ମିନିଟ୍ କି କେତେ ସେକେଣ୍ଡ। ବେଗଟାକୁ କୋଉଥିରେ ମାପବା ଆମେ? କେତେ କିମି ଗଲା କେତେ ସମୟରେ, ବୁଝିପାରୁଛୁ? କି କେତେ ମିଟର ଗଲା କେତେ ସମୟରେ। ଦୂରତାଟା କୋଉଥିରେ ମାପାଯିବ? ଦୂରତାଟା ମାପାଯିବ କିଲୋମିଟର, ନହେଲେ ମିଟର, ନହେଲେ କ'ଣ ଅଛି ସେଣ୍ଟିମିଟର। ଏବେ ଆମେ ଜାଣିବା ତାର ଫର୍ମୁଲା। ଫର୍ମୁଲା କ'ଣ ଓଡ଼ିଆରେ? ସୂତ୍ର। ସୂତ୍ରଟା ବୁଝିବା ଲାଗି ହେଲେ ତାର ସୂତ୍ରଟା କେମିତି ବନା ହେଉଛି ଦେଖ। ପହିଲା କେମିତି ବନା ହେଉଛି? ବେଗ। ବେଗ ବୋଲେ କ'ଣ? ଦୂରତା ବାଇ ସମୟ। ତ ବୁଝ ପହିଲା ଦୂରତା ବାଇ ସମୟ ହେଲେ କେତେ ଦୂର ଗଲା କେତେ ସମୟରେ, ବୁଝିପାରୁଛୁ? ଏଟାକୁ ଇଂଲିଶରେ କୁହାଯାଏ କ'ଣ? ସ୍ପିଡ଼। ଗୋଟେ ବଲ୍ଟେ ଫିକା ଗଲା, କେତେ ସ୍ପିଡ଼ରେ ମାରୁଛୁ ହେଲେ କେତେ ବେଗ, ମାନେ କେତେ କମ୍ ଡିଷ୍ଟାନ୍ସ କେତେ ଜଲ୍ଦି ଗଲା, ମାନେ ଯେମିତି କେତେ ସ୍ପିଡ଼ ଚଲାଉଛୁ ବାଇକ୍ଟା, ଶୁଣିଛୁ ନା? ଏଟା କ'ଣ ତାର ବେଗ, ବହୁତ ବେଗ ଅଛି, ସେଟା କେତେ ସ୍ପିଡ଼ କୁହାଯାଏ। ତାର ୟୁନିଟ୍ ବୋଲେ ଏଇଟା ବେଗଟା ଅଛି ବୋଲେ ଆମେ କେମିତି ଜାଣିବା କେତେ କିଲୋମିଟର? ଦୂରତାଟା କୋଉଥିରେ? କିଲୋମିଟର। ସମୟଟାକୁ ଆମେ କୋଉଠି ନେଉତି? ଘଣ୍ଟା। ବୋଲେ ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରବା 25 କିଲୋମିଟର ପର୍ ଆୱାର ଲେଖା ହେଇଥିବ। ଦେଖୁ ଗୋଟେ ଟ୍ରେନ୍ଟେ ଘଣ୍ଟା ପ୍ରତି 25 କିଲୋମିଟର ଯାଏ। ତାର କ'ଣ ଏକ୍ଜାମ୍ପଲ୍, ବୁଝିପାରୁଛୁ କି ନାହିଁ? ଘଣ୍ଟା ପ୍ରତି ସେ ଦେଇଥିବ, ନହେଲେ ଆଉ କ'ଣ ଦେଇଥିବ? ମିନିଟ୍ ପ୍ରତି, ବୁଝିପାରୁଛୁ କି ନାହିଁ? ଏଇ କେସ୍ରେ ଆମେ ଏଇଟା ପହିଲା ଆମେ ଲେଖିଦେବା 25 କିଲୋମିଟର, ତଳେ କ'ଣ ରହିବ? ପ୍ରତି ବେଲେ ପ୍ରତି ଘଣ୍ଟାକୁ। ଏଇଟା ତଳେ ଆମେ ଏଇଟା କ'ଣ ଛୁପି ରହିଛି? 1, ବୁଝିପାରୁଛୁ କି ନାହିଁ? ଏଇଟା ହେଲା ବେଗ। ବେଗଟା କ'ଣ ଇଂଲିଶରେ? ସ୍ପିଡ଼। ପହିଲା ଫର୍ମୁଲା ଆମେ ପାଇଲେ ବେଗ। ବେଗର ଫର୍ମୁଲା କ'ଣ ହେଲା? ଦୂରତା ବାଇ ସମୟ। ଦୂରତା କ'ଣ କୁହାଯାଏ ଇଂଲିଶରେ? Distance by time. Distance cover within some time, କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେଇଥିବ, ମନେକର 2 ଘଣ୍ଟା କି 1 ଘଣ୍ଟା, ହେତ୍କିରେ କେତେ ଦୂରତା ଗଲା, ଡିଷ୍ଟାନ୍ସ କେତେ କଭର୍ ହେଲା। ଏଇଟା ଭାବିନେ ଟ୍ରେନ୍ଟା 1 ମିନିଟ୍ରେ କେତେ ଦୂର ଗଲା, ଯେତିକି ବି ଦୂର ଗଲା ସେଟା ତାର କ'ଣ କୁହାଯିବ? ଏ ଟ୍ରେନ୍ର ବେଗ, ବୁଝିପାରିଲୁ? ଆଉ ସେକେଣ୍ଡ ଫର୍ମୁଲା କ'ଣ? ଏଠିରୁ ଗୋଟେ ଏଠୁ କ୍ରସ୍ ମଲ୍ଟିପ୍ଲିକେସନ୍ ଏଇଟା ବ୍ୟବହାର ହେବ। ଏବେ ଦୂରତା ଲାଗି ଆମେ ନେବା। ଦୂରତାକୁ ଇଂଲିଶରେ କ'ଣ?
ଡିଷ୍ଟାନ୍ସ।
ଡିଷ୍ଟାନ୍ସ।
କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ଦୂରତା ବୋଲେ ଏଇ ସମୟଟା ଇଆଡ଼େ ହେଲେ କ'ଣ ହେବ?
କଣ ହେଇଯିବ?
ବେଗ ଗୁଣନ ସମୟ। ଏଇଟା ଏଇଠିକି ଟ୍ରାନ୍ସଫର୍ ହେଲା। ତଳୁ ଉପରକୁ ଗଲେ କ'ଣ ହେଉଛି? ଗୁଣନ। ଉପରୁ ତଳକୁ ଆଇଲେ ହରଣ ହେଲା। ବୁଝିପାରୁଛୁ? ତାର ୟୁନିଟ୍ କ'ଣ ହେବ? ବେଗର କ'ଣ? ବେଗକୁ ଆମେ କୋଉଥିରେ ଲେଖୁତି? Kilometre per hour. ସମୟଟାକୁ ଆମେ କୋଉଥିରେ ନେବା? ଆୱାର। କେତେ ଘଣ୍ଟା? ତଳେ ଉପରେ, ଉପରେ କେତେ ଅଛି? ଆୱାର। ତଳେ ଅଛି ଆୱାର। ଏଇଟା କ'ଣ ହେଇଯିବ? କଟିଯିବ। ହେଲେ ଦୂରତାଟା କୋଉଠି ରହିଲା? କିଲୋମିଟର।
କିଲୋମିଟର।
ଯେଉଁଟାକୁ ଆମେ 1 କିମି ଯେ କେତେ ମିଟର?
ମିଟର।
1000 ମିଟର। କେତେ ସେମି? 1000 ପରେ ଆହୁରି ଦୁଇଟା ଏତିକି ସେମି। କ'ଣ 1 ଲାଖ। ବୁଝିପାରୁଛୁ? ଏଇଟା ହେଲା ଦୂରତା କଥା। ଆଉ କ'ଣ ରହିଲା? ସମୟ। 3 ନମ୍ବର କଥା ହେଲା
ସମୟ।
ସମୟ। ତାକୁ ଆମେ ନିଅନ୍ତି ଟାଇମ୍। ପହିଲା ଫର୍ମୁଲାକୁ ଯା,
ବେଗ।
ଇଏ ଏଇଠୁ ନେଇଯା, ସେକେଣ୍ଡ ଫର୍ମୁଲା ଦେଖିଦେ। ସମୟ ଆମକୁ ଜାଣିବାର ଅଛି ସମୟ ବୋଲେ ଏଇ ବେଗଟାକୁ ଆମକୁ ହଟେଇବାର ଅଛି।
ସମୟ।
ସମୟ ଏଠି ରହିଲା, ବେଗଟା ତଳକୁ ଆଇଲେ କ'ଣ ହେବ?
ହରି ହେଇଯିବ।
ଦୂରତା ବାଇ ବେଗ।
ବାଇ ବେଗ।
ଏଇଟା ଗୋଟେ ଜାଣି ଦେଇଥା। ଭଗ୍ନାଂଶର ତଳୁ ଉପରକୁ ଯିବ ବୋଲେ କ'ଣ ହେବ? ଗୁଣନ। ମନେ ରଖିଥା, ଉପରୁ ତଳକୁ। ଏଇଟା କ'ଣ ହେଲା?
ହରଣ।
ସମୟଟା ତଳକୁ ଆଇଲା, ସରି, ବେଗଟା ତଳକୁ ଆଇଲା। ଭଗ୍ନାଂଶ ଉପରକୁ ଗଲେ ଗୁଣନ, ଭଗ୍ନାଂଶରୁ ତଳକୁ ଆଇଲେ ହରଣ।
ହରଣ।
ଏଭଳିଆ ଯେଉଁଟାକି ଏଇ ଉପର କେସ୍ରେ ହେଲା। ଦୂରତାଟାକୁ ଆମ କଟରେ ନିୟତି କିଲୋମିଟର, ବେଗଟାକୁ କଟରେ ନିୟତି କିଲୋମିଟର ପର ଆୱାର। ହେଲେ କ'ଣ କିମି କେତେ ସମୟରେ ଯାଉଛି ପର ଆୱାର। ହେଲେ କ'ଣ ହେଲା? ଏଇଟା କିଲୋମିଟର ହରଣ କିଲୋମିଟର ଏତିକି। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ଜାଣିଛୁନି? କ୍ରସ୍ ମଲ୍ଟିପ୍ଲିକେସନ୍ ଏଇଟା ଗୁଣନ କଲେ କ'ଣ ହେଇଯିବ?
କିଲୋମିଟର ଗୁଣ।
ରେସିପ୍ରୋକାଲ ହେଇଯିବ, ଉଲ୍ଟି ଯିବ।
ଆୱାର।
ଆୱାର କିମି। ଏବେ ତଳେ ଉପରେ କିମି କିମି ହେଲେ କ'ଣ ହେଲା? କଟିଗଲା। କ'ଣ ବାକି ରହିଲା? ଆୱାର। ଏଟାକୁ କ'ଣ କହନ୍ତି ଓଡ଼ିଆରେ?
ଘଣ୍ଟା।
ଘଣ୍ଟା। ଆମେ ଏଇଟା କୋଉଟା ଲାଗି ବାହାର କରତି? ସମୟ।
ସମୟ।
ସମୟଟା ଆମ କୋଉଟାରେ ନାପାଯିବ?
ଘଣ୍ଟା।
ଘଣ୍ଟାରେ। ତାହେଲେ ଆମେ ତିନିଟା ସୂତ୍ର ପାଇଗଲେ। ପହିଲା କ'ଣ? ଦୂରତା, ତାପରେ ପାଇଲେ ବେଗ ଲାଗି, ତାପରେ ସମୟ ଲାଗି। ଦୂରତା ବେଗ, ବେଗଟା କ'ଣ? ଦୂରତା ବାଇ ସମୟ। ଦୂରତା ଲାଗି ବେଗ ଗୁଣନ,
ସମୟ।
ଏଇଟା ତଳୁ ଉପରକୁ ଗଲା, ତଳୁ ଉପରକୁ କ'ଣ ହେଉଛି? ଗୁଣନ। ଦୂରତା ବେଗ ଗୁଣନ ସମୟ।
ସମୟ।
ଆଉ କ'ଣ ରହିଲା?
ସମୟ। ଉପରକୁ ଯିବ ମାନେ ହରି ହେବ।
ସମୟ ଆମକୁ ଜାଣିବାର ଅଛି। ଏଇଟା ଏଇଠୁ ଜାଣିଦେ, ବେଗଟା କ'ଣ ହେବ? ତଳକୁ ଆଇବ।
ଦୂରତା ବେଗ।
ଦୂରତା
ବାଇ ବେଗ।
ବାଇ ବେଗ। ଏଙ୍କର ୟୁନିଟ୍ ଦେଖିଦେବା। ୟୁନିଟ୍ କହିଲେ କୋଉଟେ ସେମାନେ ଲେଖା ହେଇଥିବ ଯେ ଜାଣିବୁ। ଦୂରତାଟା କୋଉଟରେ ଲେଖା ହେଇଯିବ? କିମି। ବେଗଟା ସବୁବେଳେ କୋଉଟରେ ରହିବ? କିମି। ତଳେ ରହିବ ଘଣ୍ଟା। କ'ଣ ପାଇଁ ଘଣ୍ଟା? ସମୟଟା ଆମର ଘଣ୍ଟା। ସମୟଟା କୋଉଟରେ? ଘଣ୍ଟା।
ସମୟରେ ଘଣ୍ଟା।
ଏବେ ତା ତଳଟରେ ଲେଖବା ଲାଗି ଗଲେ ଏଇଟା ମିଟର ଥିବ, ମିଟର। ଏଇଟା କୋଉଟରେ ଥିବ? ମିଟର।
ମିଟର ମିନିଟ୍।
ମିନିଟ୍ ଥିବ, ନହେଲେ କୋଉଟରେ ଥିବ? ସେକେଣ୍ଡ ଥିବ।
ସେକେଣ୍ଡ।
ଆଉ ଏଇଟା ରହିଲା ଘଣ୍ଟା। ଘଣ୍ଟା ନହେଲେ ଏଇଟା କୋଉଟେ ଥିବ? ମିନିଟ୍ରେ ଥିବ।
ମିନିଟ୍ରେ।
ଏଇଟା ଦେଖିଦେଲେ ଆମେ ଜାଣିଦେବା ଯେ ଏଇଟା ଦୂରତା ଦେଇଛି କି ବେଗ ଦେଇଛି, ସମୟ ଦେଇଛି। ଏତିକି ଦେଇଥାଉ, କାଲି ତା ଡିଟେଲ୍ କ୍ୱେଶ୍ଚନ୍।